सदा है, वो जो नहीं है वो कह रहा है। साथियों तुमको मिले जीत ही जीत सदा, बस इतना याद रहे एक साथी और भी था। जाओ जो लौट के तुम घर हो खुशी से भरा, जाओ जो लौट के तुम घर हो खुशी से भरा, बस इतना याद रहे एक साथी और भी था, बस इतना याद रहे एक साथी और भी था। ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा इंडिया, ये मेरा India, I love my India, I love my India.
ଆଜିର ଏହି ଭବ୍ୟ ପ୍ୟାରେଡରେ ନେତୃତ୍ୱ ନେଉଛନ୍ତି କୁମାରୀ ରାଜଲକ୍ଷ୍ମୀ ପଣ୍ଡା। ତାଙ୍କୁ ସହଯୋଗ କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡର ଜୟନ୍ତୀ ସାହୁ। ଦୀକ୍ଷାନ୍ତ ପ୍ୟାରେଡ ସମାରୋହରେ 8ଟି କମ୍ପାନୀ ଅଂଶଗ୍ରହଣ କରୁଅଛନ୍ତି। ପ୍ରତ୍ୟେକ କମ୍ପାନୀର ପରିଚାଳନା ଦାୟିତ୍ୱରେ ଅଛନ୍ତି ଜଣେ ଜଣେ କମ୍ପାନୀ କମାଣ୍ଡର। 1 ନମ୍ବର କମ୍ପାନୀର ପରିଚାଳନା କରୁଛନ୍ତି ଶ୍ରୀ ବାଲୁଙ୍କେଶ୍ୱର ପରିଡ଼ା, 2 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ଭି ଶର୍ମିଷ୍ଠା, 3 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ସ୍ୱପ୍ନେଶ୍ୱରୀ ଜେନା, 4 ନମ୍ବର କମ୍ପାନୀକୁ ପରିଚାଳନା କରୁଛନ୍ତି ଲୋପାନିନ ପାତ୍ର, 5 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ପୂଜା। ସର୍ବଶେଷରେ 8 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ରାଜେନ୍ଦ୍ର ବେହେରା। ବ୍ରାସ୍ ବ୍ୟାଣ୍ଡର ତାଳେ ତାଳେ ସମଗ୍ର ପ୍ୟାରେଡକୁ ଆଗେଇ ନେଉଛନ୍ତି OSAP 6 battalion କଟକର ବ୍ୟାଣ୍ଡ ପାର୍ଟି SI ଅନ୍ତର୍ଯାମୀ ଦେହୁରୀଙ୍କ ତତ୍ତ୍ୱାବଧାନରେ। ସମସ୍ତ ପ୍ରତ୍ୟେକ କମ୍ପାନୀର ପରିଚାଳନା ଦାୟିତ୍ୱରେ ଅଛନ୍ତି ଜଣେ ଜଣେ କମ୍ପାନୀ କମାଣ୍ଡର। 1 ନମ୍ବର କମ୍ପାନୀର ପରିଚାଳନା କରୁଛନ୍ତି ଶ୍ରୀ ବାଲୁଙ୍କେଶ୍ୱର ପରିଡ଼ା, 2 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ଭି ଶର୍ମିଷ୍ଠା, 3 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ସ୍ୱପ୍ନେଶ୍ୱରୀ ଜେନା, 4 ନମ୍ବର କମ୍ପାନୀକୁ ପରିଚାଳନା କରୁଛନ୍ତି ଲୋପାନିନ ପାତ୍ର, 5 ନମ୍ବର କମ୍ପାନୀର କମ୍ପାନୀ କମାଣ୍ଡର ପୂଜା ସେଠୀ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କରତାଳି ଦେଇ ସେମାନଙ୍କୁ ମଞ୍ଚ ବା ପଡ଼ିଆ ଭିତରକୁ ୱାର୍ମ welcome କରିବେ। Wish you good luck. SP ଭାବରେ ଆସିକି ଏଇଠୁ ରିଟାୟାର୍ଡ ହେଇଥିବା ଶ୍ରୀ ପ୍ରଶାନ୍ତ ମହାନ୍ତି ମହୋଦୟ ଓ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ ମଧ୍ୟ ବର୍ତ୍ତମାନ।
ସାବଧାନ!
ବର୍ତ୍ତମାନ ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ।
सलामी।
राम भाई।
परेड! बाजू सस। आगे बढ़ेगा। धन्यवाद। परेड! मध्य सस।
सारा जहां देख लिया है, कहीं भी तेरे जैसा कोई नहीं है। 80 नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं। मैं गया जहां भी, बस तेरी याद थी जो मेरे साथ थी, मुझको तड़पाती रुलाती। सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम। अम्मा।
ମୁଖ୍ୟ ଅତିଥି ବର୍ତ୍ତମାନ ପ୍ୟାରେଡ୍ ପରିଦର୍ଶନ ପାଇଁ ପ୍ୟାରେଡ୍ କମାଣ୍ଡରଙ୍କ ସହିତ ଆଗେଇ ଯାଉଛନ୍ତି। ପ୍ରତ୍ୟେକ ପ୍ଲାଟୁନ୍ ପାଖରେ ପହଞ୍ଚିବା କ୍ଷଣି ମୁଖ୍ୟ ଅତିଥିଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବେ କମ୍ପାନୀ କମାଣ୍ଡର।
विश्राम।
ଏବଂ ଅଭିବାଦନ ଗ୍ରହଣ କରିବାକୁ ଯାଉଛନ୍ତି ଏହି ଦୀକ୍ଷାନ୍ତ ସମାରୋହ 2024 PTI।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन।
जय हिंद श्रीमान। दीक्षांत परेड को शपथ पाठ कराने और परेड को मंच से गुजरने के लिए।
इसकी मिट्टी से बने तेरे मेरे ये बदन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन, जीने का चलन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन।
वालों, वतन ना बेच देना, ये धरती ये गगन ना बेच देना। शहीदों ने जान दी है वतन के वास्ते, शहीदों के कफन ना बेच देना। दोस्तों, साथियों, हम चले, दे चले अपना दिल, अपनी जान, ताकि जीता रहे अपना हिंदुस्तान।
Shri Chittaranjan Bari, Assistant Commandant, Operation Institution.
ମୁଁ ସତ୍ୟବାଦୀ, ନ୍ୟାୟପରାୟଣ ଓ ନିର୍ଭୀକ ଭାବେ ମୋର ଦେଶ, ଜନସାଧାରଣ ଓ ଆରକ୍ଷୀ ବାହିନୀର ସେବା ସାମ୍ବିଧାନିକ ଓ ଆଇନ କାନୁନର ପରିସର ମଧ୍ୟରେ ରହି ନିଷ୍ଠାର ସହିତ ସମ୍ପାଦନ କରିବି। ହେ ଈଶ୍ୱର, ମୋର ସହାୟ ହୁଅନ୍ତୁ। ଓ ନିର୍ଭୀକ ଭାବେ ମୋର ଦେଶ, ଜନସାଧାରଣ ନିଷ୍ଠାର ସହିତ ସମ୍ପାଦନ କରିବି। ହେ ଈଶ୍ୱର, ମୋର ସହାୟ ହୁଅନ୍ତୁ।
ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଅଛି। ଏହି ନିଶାନ ଟୋଲିରେ ଭାଗ ନେଇଥିବା ହାବିଲଦାର ନିହାର ରଞ୍ଜନ ଲେଙ୍କା, ମେଜର ବୋଧିରାମ ବାସ୍କେ, ହାବିଲଦାର ଶ୍ରୀକାନ୍ତ ପାଲ, ହାବିଲଦାର ଜଗବନ୍ଧୁ ବେହେରା, ହାବିଲଦାର ବିଭୁପଦ ପୃଷ୍ଟି, ହାବିଲଦାର ଶେଷଦେବ ବଳିୟାର ସିଂ ଓ ହାବିଲଦାର ବିଜୟ କୁମାର ପ୍ରତ୍ୟାବର୍ତ୍ତନ କରୁଅଛି। ଏହି ନିଶାନ ଟୋଲିରେ ଭାଗ ନେଇଥିବା ହାବିଲଦାର ନିହାର ରଞ୍ଜନ ଲେଙ୍କା, ମେଜର ବୋଧିରାମ ବାସ୍କେ, ହାବିଲଦାର ଶ୍ରୀକାନ୍ତ ପାଲ, ହାବିଲଦାର ଜଗବନ୍ଧୁ ବେହେରା, ହାବିଲଦାର ବିଭୁପଦ ପୃଷ୍ଟି।
अपना जगह लो।
ବର୍ତ୍ତମାନ ନିଶାନ ଟୋଲି ପଡ଼ିଆରୁ ବାହାରକୁ ପ୍ରସ୍ଥାନ କରିବ। ଶପଥ ଗ୍ରହଣର ସମ୍ପୂର୍ଣ୍ଣ ହୋଇଛି। ପୁନର୍ବାର ଜାତୀୟ ସଙ୍ଗୀତ ଧୁନରେ ଜାତୀୟ ପତାକା ଗ୍ରାଉଣ୍ଡରୁ ବାହାରିବା ସମୟରେ ସମସ୍ତ ନିମନ୍ତ୍ରିତ ଅତିଥି, ଦର୍ଶକମାନଙ୍କୁ ଅନୁରୋଧ, ନିଜ ସ୍ଥାନରେ ଠିଆ ହୋଇ ଜାତୀୟ ସଙ୍ଗୀତକୁ ସମ୍ମାନ।
निशान टोली कूच कर। परेड! झंडा को सलामी देंगे। राष्ट्रीय सैल्यूट, सलामी।
कोई नहीं है। 80 नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती। सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम, अम्मा तुझे सलाम। वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम। वंदे मातरम। तेरे पास ही मैं आ रहा हूँ, अपनी बाहें खोल दे, जोर से मुझको गले लगा दे, मुझको फिर वो प्यार दे। जिंदगी है तू ही, मेरी मोहब्बत है, तेरे ही पैरों में जन्नत है, तू ही दिल तू जान मम्मा। माँ तुझे सलाम, माँ तुझे सलाम, मम्मा तुझे सलाम, माँ तुझे सलाम। वंदे मातरम, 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 वंदे मातरम।
ଅଭିବାଦନ ଜ୍ଞାପନ କରି ମଞ୍ଚ ଅତିକ୍ରମ କଲେ। 3 ନମ୍ବର କମ୍ପାନୀ ମଞ୍ଚ ଅତିକ୍ରମ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। 3 ନମ୍ବର କମ୍ପାନୀ ମଞ୍ଚ ଅତିକ୍ରମ କରୁଛି। ଲୋପାନୀଲ ପାତ୍ରଙ୍କ ନେତୃତ୍ୱରେ 4 ନମ୍ବର କମ୍ପାନୀ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ ସୂଚକ ମଞ୍ଚ ଅତିକ୍ରମ କଲେ।
ମଞ୍ଚ ଅତିକ୍ରମ କରୁଛି 5 ନମ୍ବର କମ୍ପାନୀ। ତାଙ୍କ ପରେ ପରେ company number 6, headed by company commander Subhasmita Lenka. ମଞ୍ଚ ଅତିକ୍ରମ କରୁଛନ୍ତି। 7 ନମ୍ବର କମ୍ପାନୀ ମଞ୍ଚ ଅତିକ୍ରମ କରୁଛି।
समीक्षा ग्राउंड मध्य से चल।
ଆମନ୍ତ୍ରିତ ଅତିଥିଗଣ, ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁଗଣ ତଥା ମୋର ସହକର୍ମୀ ଏବଂ ଶିକ୍ଷାର୍ଥୀମାନେ, ଏହି ଅନୁଷ୍ଠାନରେ ରାଜ୍ୟର ବିଭିନ୍ନ 22ଟି ଜିଲ୍ଲାର 22ଟି ପୋଲିସ ଜିଲ୍ଲାମାନଙ୍କରୁ ମୋଟ 567 ଜଣ ସିଭିଲ କନଷ୍ଟେବଲ ତାଲିମ ନେବା ନିମନ୍ତେ ଗତ 10/5/2023 ତାରିଖ ଠାରୁ ଆସି ତାରିଖ 29/5/2023ରୁ ସେମାନଙ୍କର କନେଷ୍ଟବଳ ତାଲିମ ଆରମ୍ଭ କରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ପୋଲିସ ବିଭାଗରେ ଏହି ତାଲିମର ମହତ୍ତ୍ୱ କେତେ, କାରଣ ଏହି ତାଲିମ ଜଣେ ସାଧାରଣ ଲୋକକୁ ସଭ୍ୟତାର ଆଲୋକ ଚକ୍ରରେ ନେଇ ପହଞ୍ଚାଏ, ତାର ରୁଚି ଓ ରୀତିକୁ ମାର୍ଜିତ ରୂପରେଖ ପ୍ରଦାନ କରେ ଏବଂ ବୁଦ୍ଧି ଓ ବିଚାର ଶକ୍ତିକୁ ତୀକ୍ଷ୍ଣ ଓ ଶାଣିତ କରେ। ଏହି ଅନୁଷ୍ଠାନକୁ ତାଲିମ ନିମନ୍ତେ ଆସିଥିବା 567 ଜଣ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରୁ ନୟାଗଡ଼ ପୋଲିସ ଜିଲ୍ଲାର ଜଣେ ପ୍ରଶିକ୍ଷାର୍ଥୀ ନିରୋଦ ସ୍ୱାଇଁ, କେଉଁଝର ପୋଲିସ ଜିଲ୍ଲାର ଲିଜାରାଣୀ ସାହୁ ଓ ଯାଜପୁର ପୋଲିସ ଜିଲ୍ଲାର ସାରଥୀ ମାଝୀ ତାଲିମରୁ କ୍ଷାନ୍ତ ପାଇ ଫେରିଯିବାରୁ ମୋଟ 564 ଜଣ ପ୍ରଶିକ୍ଷାର୍ଥୀ ସେମାନଙ୍କର ତାଲିମ ଶେଷ କରି ଆଜିର ଏହି ଦୀକ୍ଷାନ୍ତ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଅଛନ୍ତି। ସେମାନଙ୍କ ମଧ୍ୟରୁ ଶତକଡ଼ା 3.5% ପୋଷ୍ଟ ଗ୍ରାଜୁଏଟ୍, ଶତକଡ଼ା 9 0.9% ବିଟେକ୍, ଶତକଡ଼ା 12.2% ସାଇନ୍ସ ଗ୍ରାଜୁଏଟ୍, ଶତକଡ଼ା 41% ଆର୍ଟ୍ସ ଗ୍ରାଜୁଏଟ୍, ଶତକଡ଼ା 2.7% କମର୍ସ ଗ୍ରାଜୁଏଟ୍ ଓ ଶତକଡ଼ା 39.4% +2 ସାଇନ୍ସ ଓ ଆର୍ଟ୍ସଙ୍କ ଭଳି ଜ୍ଞାନୀ ପ୍ରଶିକ୍ଷାର୍ଥୀଙ୍କୁ ନେଇ ଏହି ଅନୁଷ୍ଠାନ ଆଜି ଗର୍ବ ଅନୁଭବ କରୁଛି। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ସେମାନଙ୍କୁ ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ବିଭିନ୍ନ ପ୍ରକାରର ଶାରୀରିକ ଶିକ୍ଷା ଯଥା drill, PT, unarmed combat, firing, crowd control ପ୍ରଭୃତି ଓ ଆଇନ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଥା Indian Penal Code, CrPC, Evidence Act, VIP security, police duties, behaviour towards public, human rights, ନକ୍ସଲବାଦ ଓ ଉଗ୍ରବାଦ ବିରୁଦ୍ଧରେ ଲଢ଼େଇ କରିବା କୌଶଳ, ପ୍ରାଥମିକ ଚିକିତ୍ସା ଇତ୍ୟାଦି ବିଷୟରେ ଶିକ୍ଷାଦାନ କରାଯାଇଅଛି। ଏହି ଶିକ୍ଷାଦାନ ବ୍ୟତୀତ କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଅସୀମ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରି ଜନସାଧାରଣଙ୍କର ଧନ ଜୀବନ ରକ୍ଷାରେ ବ୍ରତୀ ହୋଇପାରିବେ, ସେ ସମ୍ବନ୍ଧରେ ମଧ୍ୟ ପ୍ରଶିକ୍ଷିତ କରାଯାଇଅଛି। ସେଥିପାଇଁ ସେମାନଙ୍କୁ ଶାରୀରିକ, ମାନସିକ ଓ ଭୌତିକ ସ୍ତରରେ ସୁଦୃଢ଼ କରାଯାଇଅଛି। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ରହଣି କଲା ମଧ୍ୟରେ ପ୍ରଶିକ୍ଷାର୍ଥୀମାନେ ସମାଜର ବିଭିନ୍ନ ଗଠନମୂଳକ କାମରେ ଯୋଗଦାନ ପୂର୍ବକ ସ୍ଥାନୀୟ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ, ସ୍ୱେଚ୍ଛାକୃତ ରକ୍ତଦାନ ଓ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ କରି ସ୍ଥାନୀୟ ଜନସାଧାରଣଙ୍କର ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ପ୍ରଶିକ୍ଷଣ କେନ୍ଦ୍ରରେ ଶିକ୍ଷାର୍ଥୀମାନେ ସେମାନଙ୍କର 9 ମାସର ରହଣି କାଳରେ ଉଚ୍ଚକୋଟୀର ଶୃଙ୍ଖଳା, ବିଶ୍ୱସ୍ତତା ଓ ନିୟମାନୁବର୍ତ୍ତିତା ପ୍ରଦର୍ଶନ କରି ଏହି ଅନୁଷ୍ଠାନର ଗାରିମା ବଢ଼ାଇଥିବାରୁ ସେମାନଙ୍କୁ ପ୍ରଶିକ୍ଷଣ ପ୍ରତିଷ୍ଠାନର ସମସ୍ତ ପ୍ରଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ମୁଁ ଅଶେଷ ଧନ୍ୟବାଦ ଦେଉଅଛି। ପୋଲିସ ଶାସକ ନୁହେଁ, ସେ ସେବକ। କୌଣସି ଲୋଭ ଓ ମୋହର ବଶବର୍ତ୍ତୀ ନ ହୋଇ ଜନସାଧାରଣଙ୍କର ସେବା କରିବା ପୋଲିସର ଧର୍ମ ଓ କର୍ତ୍ତବ୍ୟ। ସେବା ମନୋବୃତ୍ତି ନେଇ ଜନସାଧାରଣଙ୍କର ସୁଖ ଦୁଃଖରେ ଭାଗି ହେଲେ ପୋଲିସ ପ୍ରତି ଜନସାଧାରଣଙ୍କର ଆସ୍ଥା ବଢ଼ିବ ଓ ସେମାନେ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଏହି ବିଷୟରେ ଶିକ୍ଷାନିବେଶ ମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇଅଛି। ଉକ୍ତ ଶିକ୍ଷାକୁ ସେମାନେ ତାଙ୍କର ଆଗାମୀ କର୍ମମୟ ଜୀବନରେ ସଠିକ୍ ବିନିଯୋଗ କରି ନିଜର କର୍ତ୍ତବ୍ୟ ନିଷ୍ଠାର ପରିଚୟ ଦେଇ ଏହି ଅନୁଷ୍ଠାନର ଗାରିମା ସାରା ରାଜ୍ୟରେ ବଢ଼ାଇ ପାରିବେ ବୋଲି ଅନୁଷ୍ଠାନ ଆଶା କରେ। ପରିଶେଷରେ ସମସ୍ତ ଶିକ୍ଷାର୍ଥୀମାନେ ଏଠାରେ ସଫଳତାର ସହ ତାଲିମ ଶେଷ କରିଥିବାରୁ ଓ ପ୍ରଶିକ୍ଷକମାନେ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି। ଶେଷରେ ସେମାନେ କର୍ମମୟ ଜୀବନକୁ ଜନସାଧାରଣଙ୍କ ସେବାରେ ସୁବିନିଯୋଗ କରନ୍ତୁ ଓ ଜଣେ ନିଷ୍ଠାବାନ ପୋଲିସ ସେବା ପ୍ରଦାନକାରୀ ଭାବେ ନିଜର ପରିଚୟ ସୃଷ୍ଟି କରନ୍ତୁ, ଏହି ଆଶା ପୋଷଣ କରି ଓ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Now I would like to request our Honorable
Sri Arun Kumar Sarangi, Honorable DGP Odisha, Sri Dahuri, Principal Police Training Institute, staff of PTI, dear trainee constables passing out today, Family members of the trainees who have assembled here, press and media, and dear community members of this place. A very good morning to all of you. At the outset, I congratulate all the trainee officers, trainee constables who are passing out successfully today after a 9-month institutional training. I also use this opportunity to congratulate the principal and staff of PTI for their keen interest and strong commitment they displayed in training these 564 constables. Dear trainees, you have been trained as per a new training curriculum which has been conceptualized on a strong edifice of ethics and right-based principles. The constabulary consists of the majority of police personnel in Odisha Police. This is true across the country. This means that for all practical purposes, you will be the face of policing for the public. Our interactions with the public will be majorly through you, whether it is in law and order related duties, traffic duties, or any other duties. No other rank of Odisha Police has as much overwhelming presence and interaction with the general public. All of you will start your career in the armed wing of the district. Please remember that if you are armed, using of these arms should be a last resort. You should always remember that you will be understood having best handled a situation when you did not have to use the arms that are with you, whether it is a lathi or a rifle. Always remember that you are dealing with your own people who in their wisdom have vested the powers of policing in you. On this occasion, I would like to remind you to be ever conscious of the unconscious biases that influence our behaviors in a given situation. Studies have shown that disadvantaged social groups, whether defined by their caste or social status, or maybe even gender when it comes to transgender community, encounter police more frequently than others. The Dalits, the tribals experience more violent response from police authorities across the country. It may be the history of disadvantage that have triggered these responses from those people which have led to such public order situations. I request each one of you to consider looking beyond the criminal justice system to examine the reasons as to why certain communities come in frequent conflict with law, so that you can work towards mitigating these causes to end such a cycle of public order disturbances. Friends, it's important for us to engage with the community in not only crime prevention but in all aspects of policing. It's also important that we seek public approval for our actions. Friends, at present, not everything is fine about policing in this country nor in Odisha. People perceive us as to be an arm of the state. People do not trust the police. This image mostly stems from the excessive use of force, from our rude behavior towards the public, and our actions that are not fair and impartial. You will be taking up actual policing responsibilities at a very crucial juncture in Odisha. The general elections to legislative assemblies and parliamentary constituencies will be held in April, and all of you will be deployed in election duties without exception. Fair and impartial elections are the foundation of democracy. We expect that each one of you will perform your duty with utmost fairness and impartiality. Friends, your uniform will make people come to you, and especially people in distress will reach out to you for help in different situations. Please remember to be compassionate and empathetic. Respond to them with a sense of service orientation. The tremendous opportunities that this job provides to do good to others should excite you from today onwards. Never turn your face away from people who need your help, whether you are in uniform or not, whether you are on duty or not. Policeman is a policeman at heart, 24 hours, lifelong. I wish that all of you internalize the spirit within your heart. I wish you all the best in this endeavor.
And I congratulate all of you for putting up an exceptionally good passing out parade today. Thank you. Jai Hind.
Have a great applause. Now it's for
विश्राम।
ସେହିପରି ଆଉଟଡୋର ସବଜେକ୍ଟରେ ସର୍ବମୋଟ 450 ନମ୍ବରରୁ 316.2 ନମ୍ବର ରଖି ସର୍ବଶ୍ରେଷ୍ଠ ଇନଡୋର ସବଜେକ୍ଟର ସର୍ବମୋଟ
ଆଡ଼େ ଆସ ଆସ ଆଡ଼େ ଟେ ବୁଲ ଯା। ହଁ ଭାଇ, ରେଡି।
ସେହିପରି ଇନଡୋର ସବଜେକ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ସ୍ୱପ୍ନେଶ୍ୱରୀ ଜେନା।
ଆଚ୍ଛା ମା, ଟିକେ ମା, ଟିକେ ଆଡ଼େ। ହ୍ୟାଲୋ।
ସେହିପରି ଆଉଟଡୋର ସବଜେକ୍ଟରେ ସର୍ବମୋଟ 450 ନମ୍ବରରୁ 316 ଦଶମିକ ସର୍ବମୋଟ 1000 ନମ୍ବରରୁ 740.1 ନମ୍ବର ରଖି ତୃତୀୟ ସର୍ବଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି ସୁଶ୍ରୀ ଲେଙ୍କା।
କାଳି ଏଡ଼େ ସାମ୍ନା।
ସେହିପରି ଓଭରଅଲ୍ ଇନଡୋର ଆଉଟଡୋର ତଥା ଦ୍ୱିତୀୟ ସର୍ବଶ୍ରେଷ୍ଠ କୃତି ପ୍ରଶିକ୍ଷାର୍ଥୀ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି ସୁଶ୍ରୀ ସାହୁ।
ଏଡ଼େ।
ବର୍ତ୍ତମାନ ସମଗ୍ର ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ 7 ନମ୍ବର ରଖି ଏହି ପ୍ରଶିକ୍ଷଣ ଅବଧି ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜିର ଏହି ଶୁଭ ଅବସରରେ ତାଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରୁଛନ୍ତି ସୁଶ୍ରୀ ପଣ୍ଡା।
ଯା ଟିକେ ଟିକେ ବୁଲି ଯା ସାମ୍ନା କାଳି। ହାତ ହାତ ମିଶା, ହାତ ମିଶା।
विजेता सज्जा, विजेता सैल्यूट, विजेता लाइन में पीछे लड़ेगा, पीछे मुड़, मध्य से तेज चल।
ପୁରସ୍କାର ବିଜୟିନୀମାନେ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନାରୀ ଶକ୍ତି, ନାରୀ ଭକ୍ତି, ନାରୀ ଅନୁରକ୍ତିର ପ୍ରକୃଷ୍ଟ ଉଦାହରଣ ସମସ୍ତ ମହିଳା ପ୍ରଶିକ୍ଷାର୍ଥୀମାନଙ୍କର ଏହି ସମ୍ବର୍ଦ୍ଧିତ ଉତ୍ସବ। ନାରୀ ପୁରୁଷର ପ୍ରାଚୀରକୁ ଭେଦ କରି ଆଗେଇ ଆସିଛନ୍ତି ଏହି ମହିଳା ଶିକ୍ଷାର୍ଥୀଗଣ।
विश्राम।
Now it's time to recognize the recognition of outstanding contribution to PTI Bairi Dikshant Samaroh 2024, Srimati Madhusmita Mohanty.
Inspector PTI Bairi on dais. Srimati Mahanti on dais. In recognition of outstanding contribution to the second batch recruit constable civil, Dikshant Samaroh 2024, Srimati Mahasmita Panda, Inspector of PTI Bairi. Srimati Panda on dais. To this institution and to the second batch recruit constables, Sri Babula Samal on dais. The outdoor faculties are in recognition of outstanding contribution to PTI Bairi, Dikshant Samaroh 2024, Sri Antarjami Nayak, SI Arm, PTI Bairi. Sri Nayak on dais. Sri Nayak on dais. In recognition of outstanding contribution to PTI Bairi Dikshant Samaroh 2024, Sri Pranay Mishra, Havildar Arms, PTI Bairi, for his dedication work to this second batch recruit constable civil. Sri Mishra. His dedication work to this second batch recruit constable civil. Sri Mishra. In recognition of outstanding contribution to PTI Bairi Dikshant Samaroh 2024, Sri Satyapriya Raut, Havildar, PTI Bairi. For his remarkable dedication and work culture to the second batch recruit constables. Sri Satyapriya Raut.
Sir, ହଁ, sir, ଆଡ଼େ ସାମ୍ନା।
In recognition of outstanding contribution to PTI Bairi Dikshant Samaroh 2024, Sri Sushant Kumar Giri Bairi. For his hard work and dedication to this batch. For his hard work and dedication to this batch. Sri Giri.
ଠିକ୍ ହଁ, ସାମ୍ନା ଧର, ଇଆଡ଼େ ସାମ୍ନା, ଇଆଡ଼େ ସାମ୍ନା।
As a token of love, all the trainings of these 9 months, culture is completed, and I would like to request our guest of honor sir to give the memento to our commandant sir.
ପିଲାମାନେ, ଆଜି ସକାଳେ ଏଇ ଜାଗାରେ ତୁମେ ଯେଉଁ ଦୀକ୍ଷାନ୍ତ ପ୍ୟାରେଡ଼ଟି କଲ, ଯେଉଁ ଉଚ୍ଚକୋଟୀର ପ୍ୟାରେଡ଼ କଲ, ତାକୁ ଦେଖି ଆମକୁ ଖୁସି ଲାଗିଲା ଏବଂ ଗର୍ବ ଲାଗିଲା। ଆଶା କରୁଛୁ ଆଗାମୀ ଦିନରେ ଏହି ଷ୍ଟାଣ୍ଡାର୍ଡ଼ ସବୁବେଳେ ମେଣ୍ଟେନ୍ ରଖିବ, ଆଜିଠୁ ଚାକିରି ଶେଷ କଲା ପର୍ଯ୍ୟନ୍ତ। ପ୍ରଥମରେ ଏଇ ମାଟିର ବୀର ଶହୀଦ ଅଲେଖ ରଞ୍ଜନ ସାମଲଙ୍କୁ ମୁଁ ଆମ ସମସ୍ତଙ୍କ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବି। ସେ ଆମ ପାଇଁ, ତମମାନଙ୍କ ପାଇଁ ସବୁଦିନ ଗୋଟେ ଉଦାହରଣ ହୋଇ ରୁହନ୍ତୁ, ଯିଏ ଦେଶ ପାଇଁ ନିଜକୁ ବଳି ଦେବାକୁ ପ୍ରସ୍ତୁତ ରହେ। ଏଠି ଉପସ୍ଥିତ ସମ୍ମାନନୀୟ ଆଇଜି ମହୋଦୟା ଶ୍ରୀମତୀ ସାଇନି, ଏହି ଅନୁଷ୍ଠାନର ମୁଖ୍ୟ ଶ୍ରୀ ଦେହୁରୀ, ଏଠି ଉପସ୍ଥିତ ଥିବା ଏହି ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ବରିଷ୍ଠ ପୋଲିସ ଅଧିକାରୀ SP Jajpur, ଏହି ଅନୁଷ୍ଠାନର ସମସ୍ତ ପ୍ରଶିକ୍ଷକ ଏବଂ କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି, ଏଠି ଆଜି ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀ ବର୍ଗର ମାନଙ୍କର ପରିବାର ବର୍ଗ, ନିମନ୍ତ୍ରିତ ଅତିଥି, ମୋର ଶ୍ରଦ୍ଧେୟ ଶିକ୍ଷାନବିଶ ଏବଂ ଏହି ପେରେଡକୁ ଯେଉଁମାନେ ସଂଯୋଜିତ କରିଛନ୍ତି ବ୍ୟାଣ୍ଡ ପାର୍ଟିର ଭାଇମାନେ ଏବଂ ବନ୍ଧୁଗଣ, ପ୍ରଥମରେ ମୁଁ ଧନ୍ୟବାଦ ଦେବି ଏହି ଶିକ୍ଷାନବିଶମାନଙ୍କର ପରିବାର ବର୍ଗ, ତାଙ୍କ ବାପା ମା ଭାଇ ଭଉଣୀ ଯେଉଁମାନେ ଏଠି ଆଜି ଅଛନ୍ତି ଆଉ ଯେଉଁମାନେ ଆସିପାରି ନାହାନ୍ତି, ଯେ ସେମାନେ ତାଙ୍କ ଛୁଆଙ୍କୁ, ତାଙ୍କ ପିଲାଙ୍କୁ, ତାଙ୍କ ପୁଅଙ୍କୁ, ଝିଅଙ୍କୁ, ଭାଇ ଭଉଣୀଙ୍କୁ ଛାଡ଼ିଦେଲେ ପୋଲିସରେ ଚାକିରି କରିବା ପାଇଁ ଏବଂ ଦେଶ ମାତୃକାର ସେବା କରିବା ପାଇଁ। ସେଥିପାଇଁ ବିଭାଗ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଦେହୁରୀ ଏବଂ ତାଙ୍କର ସହକର୍ମୀ ଯେତେ ଇନଡୋର ଆଉଟଡୋର ଫ୍ୟାକଲ୍ଟି ଅଛନ୍ତି, ସେମାନେ ବହୁତ ଘାତ ପ୍ରତିଘାତ ଭିତରେ ଏହି ଟ୍ରେନିଂ ସମାପନ କରିଛନ୍ତି। ଏଠି ରିସୋର୍ସେସର ଅଭାବ ଅଛି, ଟ୍ରେନିଂର ଅଭାବ ଅଛି, ପିଲା ରହିବାର ଅଭାବ ଅଛି। ତା ସତ୍ତ୍ୱେ ବି ସେମାନେ ଏକ ନୂତନ ଧରଣର ଉଦ୍ଦାମତା ଦେଖାଇଛନ୍ତି, କମିଟମେଣ୍ଟ ଦେଖାଇଛନ୍ତି, ପ୍ରତିଶ୍ରୁତିବଦ୍ଧତା ଦେଖାଇଛନ୍ତି ଏବଂ ଏହି ଟ୍ରେନିଂକୁ ସମାପନ କରିଛନ୍ତି। ତାଙ୍କର ଏକ୍ଳାନ୍ତ ପରିଶ୍ରମ ଏବଂ ଓଡ଼ିଶା ପୋଲିସକୁ ଗଢ଼ି ତୋଳିବାର ଯେଉଁ ଉତ୍ସର୍ଗୀକୃତ ମନୋଭାବ ପାଇଁ ମୁଁ ଅନୁଷ୍ଠାନର ସମସ୍ତ କର୍ମଚାରୀ, ପ୍ରଶିକ୍ଷକ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ଆମର IG training Saini ମହୋଦୟଙ୍କୁ ଯେ ଟ୍ରେନିଂ ସିଲାବସ୍ କନଷ୍ଟେବଲ ଯେଉଁଟା ଥିଲା, ଯେତେବେଳେ ଆମକୁ ଖବର ଆସିଲା ଯେ 4000 ପିଲା ଟ୍ରେନିଂ ନେବେ, ଯେଉଁ ପୁରୁଣା ସିଲାବସ୍ ଥିଲା 10-15 ବର୍ଷର ସିଲାବସ୍, ସିଲାବସ୍ର ସଂଯୋଜନା ଠିକ୍ ନଥିଲା, ତାର କମ୍ପୋନେଣ୍ଟ ଠିକ୍ ନଥିଲା, ତାର କଣ୍ଟେଣ୍ଟ ଠିକ୍ ନଥିଲା, ଯାହାକି ଗୋଟିଏ ପରିବର୍ତ୍ତିତ ସମାଜର ଯେଉଁ ଭାବାବେଗ ଅଛି, ଯେଉଁ ପ୍ରତ୍ୟାଶା ଅଛି, ସେ ପ୍ରତ୍ୟାଶାକୁ ସେଇଟା ମିଟ୍ କରିପାରିବନି। ତେଣୁ ମ୍ୟାଡ଼ାମ୍ ଗୋଟେ ପ୍ରତିଶ୍ରୁତି ଦେଲେ ମୋତେ ଯେ 2 ମାସ ଭିତରେ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥାବାର୍ତ୍ତା କରି କନଷ୍ଟେବଲ ସିଲାବସ୍କୁ ପରିବର୍ତ୍ତନ କଲେ, ଅନେକ ଲୋକ ସହିତ ଆଲୋଚନା କରିଛନ୍ତି, ବହୁତ ଇନଡୋର ଆଣ୍ଡ ଆଉଟଡୋର କଣ୍ଟେଣ୍ଟକୁ ଚେଞ୍ଜ କଲେ ଏବଂ ଗୋଟେ ସିଲାବସ୍ କମିଟିକୁ ଗଠନ କରିକି ତାର ସେ ତାକୁ ଦିଗ୍ଦର୍ଶନ ଦେଇକି ନିଜେ ପରିଶ୍ରମ କରି, ରାତି ଦିନ ପରିଶ୍ରମ କରିକିରି ସେ ଟ୍ରେନିଂ ତମମାନଙ୍କ ଟ୍ରେନିଂ ଆରମ୍ଭ ହେବା ଆଗରୁ ସିଲାବସ୍ଟାକୁ କଲେ। ଭାରତର ଯେକୌଣସି କନଷ୍ଟେବଲ ଟ୍ରେନିଂ ଦେଖିବ, ତାର ସିଲାବସ୍ରୁ ଓଡ଼ିଶାର କନଷ୍ଟେବଲ ଟ୍ରେନିଂ ସିଲାବସ୍ ହେଉଛି ଅନେକ ଗୁଣରେ ଭଲ। ଏହାର ସମକକ୍ଷ କୌଣସି ଟ୍ରେନିଂ ସିଲାବସ୍ ହେବ ନାହିଁ। ଏବଂ ଯେଉଁ ବୌଦ୍ଧିକତା ଅଛି, ଆମେ କେବଳ ଶାରୀରିକ ଉପରେ ଜୋର ଦେଉ, କିନ୍ତୁ ବୌଦ୍ଧିକ ଏବଂ ମାନସିକ ବିକାଶ ପାଇଁ ଯେଉଁ ଆବଶ୍ୟକତା ଅଛି, ସଫ୍ଟ ସ୍କିଲ୍ ବିକାଶ ପାଇଁ ଯେଉଁ ଆବଶ୍ୟକତା ଅଛି ଏବଂ ପରିବର୍ତ୍ତିତ ସମାଜରେ ଇନଫର୍ମେସନ୍ ଆଉ ଟେକ୍ନୋଲୋଜିର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ ସେ ଫ୍ୟାକ୍ଟରାଇଜ୍ କରିଛନ୍ତି ଟ୍ରେନିଂ ସିଲାବସ୍ରେ। ଏବଂ ଏଇ ଟ୍ରେନିଂ ସିଲାବସ୍ର ଫଳଶ୍ରୁତି ହେଉଛ ତମେ। ହୁଏତ ଏ ଟ୍ରେନିଂ ସିଲାବସ୍କୁ ଇମ୍ପ୍ଲିମେଣ୍ଟ କଲା ପରେ ପ୍ରଥମ ଥର ପାଇଁ କିଛି ଅସୁବିଧା ହେଇଥାଇପାରେ, ରିସୋର୍ସ ପର୍ସନ ଭାବ ଅସୁବିଧା ହେଇପାରେ, କିନ୍ତୁ ଭବିଷ୍ୟତରେ ତାର ଆମେ କରେକ୍ଟିଭ୍ ନେବୁ ଏବଂ ଆଗାମୀ ଦିନରେ ଯେଉଁ କନଷ୍ଟେବଲ ଆସିବେ, ଆମେ ତାଙ୍କୁ ଭଲକି ଶିକ୍ଷା ଦେବୁ। ଆଜି ତମେ ଶପଥ ନେଲ, ଏ ଶପଥ କେବଳ ଶବ୍ଦ ନୁହଁ, ଏଇଟା ହେଉଛି ତମର ଆଗାମୀ ଦିନରେ ଏଇ ପୋଲିସ ଚାକିରି ଥିବା ପର୍ଯ୍ୟନ୍ତ ତମର ଜୀବନର ମୂଳମନ୍ତ୍ର ହେବ ଏବଂ ଏହି ମୂଳମନ୍ତ୍ର ତୁମକୁ ସମାଜ ସେବାରେ ଉତ୍ସର୍ଗୀକୃତ କରିବ। ପୋଲିସ ଏକ ଚାକିରି ନୁହଁ, ପୋଲିସ ଏକ ମିଶନ, ଗୋଟେ କଲିଂ, ଗୋଟେ ଧର୍ମ। ଯେଉଁଦିନ ତମେ ପୋଲିସ ପୋଷାକ ପିନ୍ଧିଦେଲ, ତମେ ସମାଜ ରକ୍ଷା କବଚ ହେଲ। କାଲି ଯଦି ପୋଲିସ ପୋଷାକରେ ତମେ ସମାଜଠୁ ଅଲଗା ହେଇଗଲ, ସମାଜ ତୁମକୁ ପୋଲିସ ହିସାବରେ ଦେଖିବ ଏବଂ ସେଇ ସୁରକ୍ଷା ଚାହିଁବ ଯେଉଁ ସୁରକ୍ଷା ସେ ଚାହୁଁଛି, ଯେଉଁ ସେ ସୁରକ୍ଷା ପ୍ରତ୍ୟାଶା କରୁଛି, ଏବଂ ସେଇ ସୁରକ୍ଷା ଦେବାରେ ତୁମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ତୁମକୁ ଗୋଟେ ହିରୋ ହିସାବରେ ଦେଖିବ, ତମଠୁ ଏମିତି କାର୍ଯ୍ୟଶୈଳୀ ଆଶା କରିବ ଯାହାକି ତମେ ଅନୁମାନ କରିପାରିବନି କିମ୍ବା ସାଧାରଣ ଲୋକ ଅନୁମାନ କରିପାରିବେନି। କାଲି ଯଦି ଗୋଟେ ନିଛାଟିଆ ରାସ୍ତାରେ ଗୋଟେ ଲୋକ ଉପରେ କେତେ ଲୋକ ଆକ୍ରମଣ କରୁଛନ୍ତି କିମ୍ବା ଗୋଟେ ଯୁବତୀକୁ କିଛି ଲୋକ ଖରାପ ବ୍ୟବହାର କରୁଛନ୍ତି, ତମେ ସେହି ରାସ୍ତାରେ ଗଲାବେଳକୁ ଯଦି ପୋଲିସ ପୋଷାକ ପିନ୍ଧିଛ, ବାଇକରେ ଯାଉଛ, ତାହେଲେ ସେ ଲୋକଟା, ସେ ବ୍ୟକ୍ତିଟା ଅନେକ ଆଶା ନେଇ ତମ ପାଖକୁ ଦୌଡ଼ି ଆସିବ। ଆଉ ସେଇ ସମୟରେ ଭଗବାନ ତମର ମାଂସପେଶୀରେ ସେତି ଶକ୍ତି ଦିଅନ୍ତୁ, ତମ ସ୍ନାୟୁରେ ସେତେ ବଳ ଦିଅନ୍ତୁ ଯେ ସେ ଚାରିଜଣ ଲୋକକୁ ତମେ ପ୍ରତିହତ କରି ତାକୁ ରକ୍ଷା କରିପାରିବ, ତାକୁ ସୁରକ୍ଷା ଦେଇପାରିବ ଏବଂ ସମାଜର ରକ୍ଷା କବଚ ହେବ। ତେଣୁ ଏଇ ଯେଉଁ ଟ୍ରେନିଂ ଆମେ ତୁମକୁ ଦେଇଛୁ, ସେଇ ସମୟ ପାଇଁ ପ୍ରସ୍ତୁତ କରିଛୁ। ସେଇ ସମୟ ପାଇଁ ଯେତେବେଳେ ଗୋଟେ ଦିନ ଆସିବ, ନିଜକୁ ସାମ୍ନାକୁ ଆଣିକି, ନିଜକୁ ଛାତି ଦେଖେଇକି ତମେ ଅନ୍ୟକୁ ସୁରକ୍ଷା ଦେବ। ଏମିତି ବି ସମୟ ଆସିବ ତମ ଜୀବନରେ ଯେ ନିଜକୁ ତମ ଫାୟାରିଂ ଲାଇନରେ ରଖିକିରି ଅନ୍ୟର ଗୁଳି ନେଇକି ତମେ ଲୋକଙ୍କୁ ବଞ୍ଚେଇବ। ଏମିତି ସମୟ ଆସିବ ଯେତେବେଳେ ସାରା ଲୋକ ଶୋଇଥିବେ, ରାତି 12ଟାରେ ତମେ ଗୋଟିଏ ରାସ୍ତା ଉପରେ ଗୋଟେ ଆକ୍ସିଡେଣ୍ଟ ଜାଗାରେ ସେଥିରେ ନଇଁ ପଡ଼ି ଦେଖୁଥିବ ଯେ ଗୋଟିଏ ମଣିଷ ତାକୁ ଟ୍ରକ୍ ମାଡ଼ି ଯାଇଛି, ଆଉ ସେଠି କିଛି ମାଂସ ଅଛି, କିଛି ଆଘାତ ଅଛି, ରକ୍ତ ଅଛି। ଏବଂ ସେଇ ସମୟକୁ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭଗବାନ ତମ ଭିତରେ ସବୁବେଳେ ଶକ୍ତି ଦିଅନ୍ତୁ। ସେ ହୃଦୟ ବିଦାରକ ପରିସ୍ଥିତିକୁ ସହି ତାକୁ ଗ୍ରହଣ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ବଞ୍ଚିଛନ୍ତି, ସେଇ ଭଗବାନ ତୁମର ଶକ୍ତି ଦେଉ। ଏ ଟ୍ରେନିଂର ଉଦ୍ଦେଶ୍ୟ ହେଉଛି ସେଇଟା। ଏଇ ପଡ଼ିଆରେ ଯେତେବେଳେ ତମେ ଆସିଲ ମେ ମାସରେ, ଅନେକ ତମ ଭିତରେ ଗୋଟେ ଭୟ ଆସିଥିବ, ଆଶଙ୍କା ଆସିଥିବ ଯେ ମୁଁ ପାରିବି କି ନାହିଁ। ଏମିତି ବି ଦିନ ଆସିଥିବ ଏ ଟ୍ରେନିଂଟା ଛାଡ଼ିକି ପଳେଇବି, ମୋ ଦ୍ୱାରା ହେବନି। କିନ୍ତୁ ତମେ ରହିଗଲ ଏବଂ ଗୋଟେ ଧୈର୍ଯ୍ୟର ସହିତ ୟାକୁ ମୁକାବିଲା କଲ ଏବଂ ଶେଷରେ ଆଜି ତମେ ପାସ୍ ଆଉଟ୍ କରୁଛ। ହୁଏତ ଦିନେ ଭାବିଥିଲ ଏ ଟ୍ରେନିଂ ମୁଁ କରିପାରିବିନି, ଏଇ ଫିଜିକାଲ ଟ୍ରେନିଂ ମୁଁ କରିପାରିବିନି, ଏଇ ରସି ମୁଁ ଚଢ଼ି ପାରିବିନି, ଏଇ ଯେଉଁ ଅବଷ୍ଟାକଲ କୋର୍ସ ଅଛି ମୁଁ ଡେଇଁ ପାରିବିନି, ଏଇ ଯେଉଁ କାନ୍ଥ ଅଛି, ପାଚେରୀ ଅଛି, ମୁଁ ତାକୁ ଡେଇଁ ପାରିବିନି, ଏଇ ଯେଉଁ ଡିଚ୍ ଅଛି ମୁଁ ତାକୁ ଡେଇଁ ପାରିବିନି। କିନ୍ତୁ ତମେ ଆଜି କରି ଦେଖେଇଲ। ତେଣୁ the strength does not lie what you can do. The strength lies once you know that and once you do that which you thought one day that you can't do. ଏବଂ ସେଇଥିରୁ ହିଁ ତୁମର ଶକ୍ତି ଆସିବ। ତେଣୁ ଆଜି ତୁମେ ଶକ୍ତିବାନ ହେଇଛ। ଆଗାମୀ ଦିନରେ ମୁଁ ଗୋଟେ କଥା ତୁମକୁ କହିବି ଯେ ପୋଲିସ କର୍ମଚାରୀ ହିସାବରେ ପୋଲିସ ଯେଉଁ ର୍ୟାଙ୍କରେ ତୁମେ ଜଏନ୍ କରିଛ, ମୁଁ ପୋଲିସ କନଷ୍ଟେବଲ କହେନି, ତମେ ଯେଉଁ ଆରକ୍ଷୀ ହିସାବରେ ଜଏନ୍ କରିଛ, ଓଡ଼ିଶା ପୋଲିସର ସବୁଠୁ ବଡ଼ ର୍ୟାଙ୍କ, ଓଡ଼ିଶା ପୋଲିସର ସବୁଥିରୁ ବିଗ୍ ରିସୋର୍ସେସ୍, ତାଙ୍କର ଛୋଟ ଛୋଟ କାନ୍ଧରେ ଏ ବିଭାଗର ସବୁ ବୋଝ ଲଦି ହେଇକି ଅଛି। ଯେମିତି ଆଇଜି ମ୍ୟାଡ଼ାମ କହିଲେ ଯେ ତମେମାନେ ତମମାନଙ୍କ ଥ୍ରୁରେ ବିଭାଗ ଲୋକଙ୍କ ସହିତ ଇଣ୍ଟରାକ୍ଟ କରେ, ଲୋକଙ୍କ ସହିତ ତମେମାନେ ବେଶୀ ସଂଖ୍ୟାରେ ଅଛ। ମୁଁ ତୁମକୁ କେବେ କନଷ୍ଟେବଲ କୁହେନି, ମୁଁ ଆରକ୍ଷୀ କହେ। ଏବଂ ଯଦି ସିଆରପିସି ଦେଖିବ, ସିଆରପିସିରେ ସମସ୍ତେ ହେଉଛନ୍ତି ପୋଲିସ ଅଫିସର, ତ ତମେମାନେ ବି ପୋଲିସ ଅଫିସର। ଧାରା 149 ଯଦି ତମେ ଦେଖିବ, ଯେଉଁମାନେ ପୋଲିସ ଆକ୍ଟରେ ଏନରୋଲ ହେଇଛନ୍ତି ସମସ୍ତେ ହେଉଛନ୍ତି ପୋଲିସ ଅଫିସର। ମୁଁ ସିଆରପିସି ଧାରାର 149 ତୁମକୁ କହିବି। 149 ହେଉଛି ତମ ପ୍ରିଭେଣ୍ଟିଭ ଆକ୍ସନ। ସେଠି କହୁଛି A police officer shall interpose to prevent the commission of a cognizable offence. ମାନେ ତମେ ଯଦି କୌଣସି କଗ୍ନିଜେବଲ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ ହେବାର ଅଛି, ତମେ ତାହେଲେ ହସ୍ତକ୍ଷେପ କରିବ। ଖାଲି ଏତିକି କହିନି, କ୍ଷମତା ଦେଇନି, ତେଣୁ ଦାୟିତ୍ୱ ଦେଇଛି। And to the best of his ability will prevent such crime. ଏଇ ଯେଉଁ ସେକେଣ୍ଡ ଲାଇନ୍ ରହିଲା, to the best of his ability will prevent this crime, the police officer will prevent that crime. ତେଣୁ ପିଲାମାନେ, କ୍ଷମତା ସହିତ ଗୋଟେ ଦାୟିତ୍ୱ ରହେ। ତେଣୁ ଆମେ ସବୁବେଳେ କ୍ଷମତା ଦେଖୁ, ଦାୟିତ୍ୱକୁ ଦେଖୁ। ତେଣୁ ପିଲାମାନେ, ଆଉ ବେଶୀ ସମୟ ନେବିନି, ତ ପଢ଼ିବା ଆରମ୍ଭ କଲୁଣି। ପୋଲିସ ହେଉଛି ଲୋକଙ୍କର ଆଶା ଭରସା। ଆମେ ଗୋଟେ 80 ବର୍ଷର ବୃଦ୍ଧ ବ୍ୟକ୍ତି, ତମକୁ ବହୁତ ରୋଲ କରିବାକୁ ପଡ଼ିବ। ସକାଳୁ ତମେ ଗାଁକୁ ଯିବ, ସେ ଗାଁରେ ଗଣ୍ଡଗୋଳ ହେଇଛି, ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ କରିବ। କିଛି ସମୟ ଗଲା ପରେ ଯେତେବେଳେ ଥାନାକୁ ଫେରି ଆସିବ, ସେତେବେଳେ ଗୋଟିଏ ଡିଷ୍ଟ୍ରେସ୍ ଲେଡି ଆସିଛି, ଶାଶୁ ତାକୁ ଯୌତୁକ ନିର୍ଯାତନା ଦେଉଛି, ତା କଥା ବୁଝିବ। ଅପରାହ୍ନରେ ଗୋଟେ ଜାଗାରେ ଲ ଆଣ୍ଡ ଅର୍ଡର ହେଇଯାଇଛି, ସେଠିକି ତମେ ଯିବ। ରାତିରେ ୱାରେଣ୍ଟ ଡ୍ରାଇଭ୍ ପାଇଁ ଯିବ। ଲେଟ୍ ନାଇଟ୍ରେ ତମେ ଯିବ ଗୋଟେ କ୍ରିମିନାଲକୁ ଧରିବା ପାଇଁ। ତେଣୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମର ଯେତେ ରୋଲ୍ ଅଛି, ସବୁ ରୋଲ୍ର ପରିବର୍ତ୍ତନ ହେଇଚାଲିଥିବ। ତେଣୁ ପୋଲିସ ହେଉଛି ଲୋକଙ୍କର ଆଶା ଭରସା। 80 ବର୍ଷର ବୃଦ୍ଧ ବ୍ୟକ୍ତି, ଯାହା ପୁଅ ବହୁତ ମାଇଲ ମାଇଲ, କୋଷ କୋଷ ଦୂରରେ ଅଛି, ତାର ଭରସା ହେଉଛି ପୋଲିସ। ଗୋଟିଏ ଘଟଣାରେ ଯେଉଁ ଗୋଟେ ଯଦି ଦମ୍ପତି ପ୍ରାଣ ହରାଇଛନ୍ତି, ତାଙ୍କର ଗୋଟେ କନ୍ୟା ସନ୍ତାନକୁ ଛାଡ଼ିକି, ତାର ଭରସା ହେଉଛି ପୋଲିସ। କୌଣସି ବ୍ୟକ୍ତିର ଆକ୍ରମଣ ଶିକାର ହୋଇ ଆହତ ହୋଇଥିବା ସେଇ ବ୍ୟକ୍ତିର ଭରସା ହେଉଛି ପୋଲିସ। ଗୋଟିଏ ଯୁବତୀ ପାଶବିକ ଅତ୍ୟାଚାର ଶିକାର ହୋଇଥିବା, ତାର ଭରସା ହେଉଛି ପୋଲିସ। ଗୋଟେ ବ୍ୟକ୍ତି, ବୁଢ଼ା ଲୋକ, ପେନସନରୁ ତାର ଆକାଉଣ୍ଟରୁ ପଇସା ପଳେଇ ଯାଇଛି, ସାଇବର କ୍ରାଇମ୍, ସାଇବର କ୍ରିମିନାଲ ତାର ନେଇଯାଇଛି, ତାର ଭରସା ହେଉଛି ପୋଲିସ। ଜଣେ ବାହା ହୋଇ ସୁଖ ଦାମ୍ପତ୍ୟ ଜୀବନ ଦେଖୁଥିବା, ତାର ସ୍ୱପ୍ନ ଦେଖୁଥିବା ଜଣେ ବିବାହିତ ମହିଳାର ଭରସା ହେଉଛି ପୋଲିସ। ଯିଏ ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛି, ତାର ଭରସା ହେଉଛି ପୋଲିସ। ତେଣୁ ଏ ପୋଲିସର ରୋଲ ବହୁତ ଅଛି। ତମେମାନେ ଯେତେବେଳେ ସବୁ ଆସିଲ, 4000 ପିଲା ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଲ, ସେତେବେଳକୁ ଯେତେ ସବୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ମୁଁ ପଚାରିଲି ହେଡ଼୍ମାନଙ୍କୁ, ସମସ୍ତେ କହିଲେ, ସାର୍, ଏଇ ବ୍ୟାଚ୍ର ପିଲାମାନେ ବ୍ରିଲିଆଣ୍ଟ ଅଛନ୍ତି। ତେଣୁ ତମେମାନେ ବହୁତ ବ୍ରିଲିଆଣ୍ଟ ପିଲା। ଏଇ ଟ୍ରେନିଂ ସେଣ୍ଟରରେ ବହୁତ ଝିଅ ଆମେ ଦେଲୁ। ଚାରିଟା ଟ୍ରେନିଂ ସେଣ୍ଟରକୁ ଆମେ ଆଇଡେଣ୍ଟିଫାଏ କଲୁ, ଯେଉଁଠିକି ଝିଅମାନଙ୍କୁ ବେଶୀ ସଂଖ୍ୟାରେ ଦେବୁ ଆଉ ପୁଅଙ୍କୁ କମ୍ ସଂଖ୍ୟାରେ ଦେବୁ। ତେଣୁ ବହୁତ ଝିଅ ଅଛ, ଭଲ ପରିଶ୍ରମ କରିଛ, ଭଲ ଟ୍ରେନିଂ କରିଛ। ପୁଲିସରେ ଝିଅ ଆଉ ପୁଅ କିଛି ନାହିଁ, all of you are police officers. ତେଣୁ କୌଣସି ପ୍ରକାର ତମର ପୁଲିସ ଡ୍ୟୁଟି କରିବାରେ କୌଣସି ପ୍ରକାର ଯେମିତି ନିଜକୁ କମ୍ ମନେ କରିବ ନାହିଁ। ଆଗାମୀ ଦିନରେ ତମେ ଯେତେବେଳେ ସମାଜର ସେବା କରିବ, ଆଜି ତୁମକୁ ଗୋଟେ କଥା କହିବି, ପୋଲିସ ରୁକ୍ଷତା ପୋଲିସର ଆଭୂଷଣ ନୁହଁ। ଆମେ ରୁକ୍ଷ ବ୍ୟବହାର କରୁ, ଭାବୁ ରୁକ୍ଷ ବ୍ୟବହାର କଲେ ଲୋକ ଡରିଯିବେ। ଯଦି କ୍ରିମିନାଲ ପ୍ରତି ଯେଉଁ ବ୍ୟବହାର କରାଯିବ, ଗୋଟେ ସାଧାରଣ ବ୍ୟକ୍ତି ପ୍ରତି ସେଇ ବ୍ୟବହାର କରାଯିବ ନାହିଁ, ତାକୁ ଅନ୍ୟ ପ୍ରକାର ବ୍ୟବହାର କରାଯିବ। ତେଣୁ ତମେ ନିଜ ପାଇଁ ଯେମିତି ବ୍ୟବହାର ଚାହୁଁଛ, ଲୋକ ଚାହୁଁଛ ତୁମକୁ ଯେମିତି ବ୍ୟବହାର କରନ୍ତୁ, ଠିକ୍ ସେମିତି ବ୍ୟବହାର ତୁମେ ଅନ୍ୟକୁ ବି କରିବ। ଏଠି ରେସିପ୍ରୋକେସି। ତମେ ଯେଉଁଟା ଚାହୁଁଛ ଯେ ମୋତେ ଏମିତି ବ୍ୟବହାର ଲୋକ କରନ୍ତୁ, ତମେ ସେମିତି ବ୍ୟବହାର କରିବ। କାହିଁକି ତମର ପ୍ରାୟ ସମସ୍ତଙ୍କର କିଛି ନା କିଛି ପୋଲିସ ସହିତ ଆଗରୁ ଜଏନ୍ କରିବାକୁ ପୋଲିସ ସହିତ ତମର କିଛି ଏକ୍ସପିରିଏନ୍ସ ଥିବ, ତମେ ଦେଖିଥିବ ପୋଲିସ ଭୁଲ କେଉଁଠି କରୁଛି ଏବଂ ସେଇଟାକୁ ମନେ ରଖି ସେ ଭୁଲକୁ କରେକ୍ସନ୍ କରିବ। ତେଣୁ ତମ ରୁକ୍ଷତା ପୋଲିସର ଆଭୂଷଣ ନୁହଁ। ଏ ରୁକ୍ଷତା ଆମକୁ ବଡ଼ କରେନି କି ଆମକୁ ଶକ୍ତିବାନ କରେନି। ତେଣୁ ଆଜି ଗୋଟେ କଥା କହିବି ପିଲା, ଯେ ଆଜିଠୁ ଚାକିରି ଶେଷ କଲା ପର୍ଯ୍ୟନ୍ତ ତମେ ଗୋଟେ ଶପଥ ନେବ ଯେ ପାଟିରୁ ଅଭଦ୍ର ଭାଷା ବାହାର କରିବ ନାହିଁ।
କାହାକୁ ମା ଭଉଣୀ ଶୋଧିଲେ ଯେ ପୁଲିସ କାମଟା ସହଜ ହୋଇଯାଏ, ଏଇ ଧାରଣା ଆମ ମନରୁ ଯିବାକୁ ପଡ଼ିବ। କାହିଁକି ତୁମକୁ ଯଦି କିଏ ମା ଭଉଣୀ ଶୋଧିଲା, ଅଭଦ୍ର ଭାଷା ପ୍ରୟୋଗ କଲା, ତୁମକୁ ବି କଷ୍ଟ ଲାଗିବ। ତମେ ଜଣଙ୍କ ପାଇଁ ତା ପାଇଁ ତମେ ଦୃଢ଼ ହୋଇପାର, ତା ଅର୍ଥ ନୁହଁ ଯେ ତମେ ତାକୁ ଅଭଦ୍ର ଭାଷାରେ ତାକୁ ବ୍ୟବହାର କରିବ, ତାକୁ ଅଭଦ୍ର ପ୍ରୟୋଗ କରିବ। ତେଣୁ ଏଇ ଆଚାର ଆମର ସବୁବେଳେ ପୁଲିସର ଆଚାର ହିଁ ପୁଲିସର ଇମେଜକୁ ଖରାପ କରେ। ମୁଁ ଆଶା କରୁଛି ତମର ଆଚାରରେ ପରିବର୍ତ୍ତନ ରହିବ। ଆମେ ପରିବର୍ତ୍ତନ ଚାହୁଁଛୁ ଏବଂ ପରିବର୍ତ୍ତନ ତମଠୁ ଦେଖିବା ପାଇଁ ଚାହୁଁଛୁ। ସେ ପରିବର୍ତ୍ତନ ଆସିବ। ସମାଜ ପରିବର୍ତ୍ତନ ହେଉଛି, ସୋସିଆଲ ମିଡ଼ିଆ ଆସୁଛି, ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ହେଉଛି। ତେଣୁ ଆମେ ଆଉ ମାନେ କୌଣସି ପାଚେରୀ ଭିତରେ ନାହୁଁ, ଆମେ ଗ୍ଲାସ୍ ହାଉସ୍ରେ ଅଛୁ। ତେଣୁ ତାହାକୁ ମନେ ରଖିକି ସବୁବେଳେ କାମ କରିବ, ସମସ୍ତଙ୍କୁ ସମ୍ମାନ ଦେବ, ମାନବିକ ସୁରକ୍ଷା କରିବ, ଆଇନର କଥା ମାନିବ। ଯେତେବେଳେ ଦ୍ୱନ୍ଦ୍ୱରେ ଅଛ ସେଇ କଥା ମନେ ପକେଇବ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀକୃଷ୍ଣ ଏ କଥା କହିଥିଲେ ଗୀତାରେ ଏବଂ ତାହା ଆଜି ଜଣେ ଅନେଷ୍ଟ ଅପରାଇଟ୍ ପୁଲିସମ୍ୟାନ୍ ପାଇଁ ପ୍ରଯୁଜ୍ୟ। ଆଜି ଏ ଦୀକ୍ଷାନ୍ତ ସମାରୋହ ତମର ଶେଷ ଦିନ। ଆଉ ଟିକେ କହିବି, ଏଇ ଯେଉଁ ବୈରୀ ବଡ଼ଚଣା ମାଟି ଅଛି, ମୋ ସହିତ ଏର ଆବେଗିକ ସମ୍ପର୍କ ଅଛି। ଆଜିକୁ 30 ବର୍ଷ ତଳେ ମୁଁ ଏଇଠି ମୋର ପ୍ରଥମ ଟ୍ରେନିଂ ଆରମ୍ଭ କରିଥିଲି। ବଡ଼ଚଣା ଥାନା ଗୋଟେ ଅଛି, ଜାଣିଥିବ ତମେ, ସେଇ ଥାନାରେ ମୁଁ ଟ୍ରେନିଂ କରିଥିଲି, 3 ମାସ ଟ୍ରେନିଂ କରିଥିଲି ଏବଂ ଏଠୁ ବହୁତ କିଛି ଶିଖିଛି, ଏ ଲୋକଙ୍କଠୁ ବହୁତ କିଛି ଶିଖିଛି। ମୋର ଶିକ୍ଷାର ମୂଳଦୁଆ ଏଠି ପଡ଼ିଥିଲା। ତେଣୁ ତମମାନଙ୍କର ବି ଶିକ୍ଷାର ମୂଳଦୁଆ ଏଠି ପଡ଼ିଛି, ତ ତମେମାନେ ଭଲ ହେବ। ତେଣୁ ଆଜି ଏଇ ଦିନରେ, ଶୁଭ ଦିନରେ ତୁମମାନଙ୍କୁ ମୁଁ ଶୁଭକାମନା ଦେଉଛି। ତମେ ଭଲରେ ରୁହ, ଖୁସିରେ ରୁହ, ଚଳୟମାନ ହୁଅ, ବେଗବାନ ହୁଅ, ତେଜିଆନ ହୁଅ, ଯଶସ୍ୱୀ ହୁଅ। ଧନ୍ୟବାଦ।
दीक्षांत परेड समाप्त हुई। परेड को निष्क्रमण करने के लिए आज्ञा प्रदान करें। परेड! मुख्य अतिथि को तीन बार जय बोलेंगे। मुख्य अतिथि की, मुख्य अतिथि की, मुख्य अतिथि की। कमांडर जगा लो। परेड! विश्राम!
थका नहीं सकती, ठोकरें गिरा नहीं सकती। उम्र थका नहीं सकती, ठोकरें गिरा नहीं सकती। अगर जिद हो तो जीतने की, तो हार भी हरा नहीं सकती। ये थी हमारे दीक्षांत समारोह 2024 की सारे प्रदर्शन। अब शिक्षार्थियों एक एक फाइल में आगे बढ़ रहे हैं परेड की निष्क्रमण के लिए। खूब सुंदर। Have a great applause to the performance of these trainees. Ladies and gentlemen, clap aloud for their performance. हम वही है जो बाण भेद कर धरती से धारा जो चक्रव्यूह से वापस निकलने की विद्या सीखे बगैर गए। हम वही थे वो दिलेर जो चक्रव्यूह से वापस निकलने की विद्या सीखे बगैर गए, और वही हम ही थे जिनके फेंके हुए पत्थर पानी में तैर गए। हम मारना भी जानते हैं और बचाना भी, हम मारना भी जानते हैं और बचाना भी। लक्ष्य ज्यादा दूर नहीं, बस अपनी रफ्तार थोड़ी तेज करनी है। लक्ष्य ज्यादा दूर नहीं, बस अपनी रफ्तार थोड़ी तेज करनी है। आज खामोशी से पढ़कर कल अपनी सफलता की कहानी लिखनी है। Wish you all the best, all trainees. It's not in all everyone's destiny that we are the khaki. Somebody of the power privilege and the result of the last birth karma that he or she will wear the khaki and serve the nation. Oh Lord, I ask for courage, courage to face and conquer my own fears, courage to take me where others will not go. I ask for strength, strength of body to protect others and strength of spirit to lead others. Strength of body to protect others and strength of spirit to lead others. I ask for dedication, dedication to my job, dedication to do it well, dedication to my community, to keep it safe. Oh Lord, give me concern for others, all with myself. Have a great applause to this
ଅଫିସର ସବୁ ଅଛନ୍ତି ତ ରଖ।
କେଉଁଠି ନା କେଉଁଠି ସେ ନିଜର ସମଗ୍ର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ରାତି ଅନିଦ୍ରା ହୋଇ ଦିନରେ ନ ଖାଇ। राह संघर्ष की जो चलता है, वही संसार को बदलता है। राह संघर्ष की जो चलता है, वही संसार को बदलता है। जिसने रातों में जंग जीती है, सूर्य बनकर वही निकलता है। ସମସ୍ତ ଦର୍ଶକ ବନ୍ଧୁ, ମାନ୍ୟଗଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇ ଏହି ନୂତନ ଶିକ୍ଷାନବିଶମାନଙ୍କର ଦୃଢ଼ତାକୁ ବଜାୟ ରଖନ୍ତୁ, ସୁଦୃଢ଼ କରନ୍ତୁ ସେମାନଙ୍କର ସମସ୍ତ ଅସ୍ଥି, ରକ୍ତ, ସ୍ନାୟୁ, ଅସ୍ଥି ମଜ୍ଜାକୁ, ତାକି ଆସନ୍ତା ଭବିଷ୍ୟତରେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯାଇ ଏହି ଶିକ୍ଷାନବିଶଗଣ ସେମାନଙ୍କର ସେବାକୁ ସାରା ଓଡ଼ିଶାବାସୀଙ୍କୁ ଯୋଗାଇ ଦେଇପାରିବେ। लक्ष्य ज्यादा दूर नहीं, बस अपनी रफ्तार थोड़ी तेज करनी है। लक्ष्य ज्यादा दूर नहीं, बस अपनी रफ्तार थोड़ी तेज करनी है। आज खामोशी से पढ़कर कल अपनी सफलता की कहानी लिखनी है। Wish you all the best, all trainees. It's not in all everyone's destiny that we are the khaki. Somebody of the power privilege and the result of the last birth's karma that he or she will wear the khaki and serve the nation. Oh Lord, I ask for courage, courage to face and conquer my own fears, courage to take me where others will not go. I ask for strength, strength of body to protect others and strength of spirit to lead others. Strength of body to protect others and strength of spirit to lead others. I ask for dedication, dedication to my job, dedication to do it well, dedication to my community to keep it safe. Oh Lord, give me concern for others who trust me and compassionate for those. ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବେ। ତାଙ୍କର ଏହି ଗତ 9 ମାସର ପରିବାରଠାରୁ ସମାଜ କେଉଁଠି ନା କେଉଁଠି ସେ ନିଜର ସମଗ୍ର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ। लक्ष्य ज्यादा दूर नहीं, बस अपनी रफ्तार थोड़ी तेज करनी है। आज खामोशी से पढ़कर कल अपनी सफलता की कहानी लिखनी है। Wish you all the best, all trainees. ଖୁବ ସୁନ୍ଦର ପ୍ରଦର୍ଶନ। ଶିକ୍ଷାର୍ଥୀମାନଙ୍କର ପରିବାରରୁ ଆସିଥିବା ବାପା ମା, ଭାଇ ଭଉଣୀ ଅବା ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବେ। Everyone's destiny that we are the khaki. Somebody of the power privilege and the result of the last birth's karma that he or she will wear the khaki and serve the nation. Oh Lord, I ask for courage, courage to face and conquer my own fears, courage to take me.
Where others will not go, I ask for strength. Strength of body to protect others and strength of spirit to lead others. କର୍ତ୍ତବ୍ୟରେ ବ୍ରତୀ ରଖିବା ପାଇଁ ତାଙ୍କର ତ୍ୟାଗ ଓ ତାଙ୍କର ଡେଡିକେସନକୁ। ତ୍ୟାଗ ଯେ କେବଳ ସେଇମାନେ କରିଛନ୍ତି ତାହା ନୁହେଁ। And compassionate for those who need me. And please, Lord, through it all beat myself. Have a great applause to this performance of 2024. On this verse of this Dikshant Samaroh of PTI Boy. ଖୁବ ସୁନ୍ଦର ପ୍ରଦର୍ଶନ। ଶିକ୍ଷାର୍ଥୀମାନଙ୍କର ପରିବାରରୁ ଆସିଥିବା ବାପା ମା, ଭାଇ ଭଉଣୀ ଅବା ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବେ, ଉତ୍ସାହିତ କରିବେ। ତାଙ୍କର ଏହି ଗତ 9 ମାସର ପରିବାର ଠାରୁ, ସମାଜ ଠାରୁ ଦୂରେଇ ନିଜକୁ କର୍ତ୍ତବ୍ୟରେ ବ୍ରତୀ ରଖିବା ପାଇଁ ତାଙ୍କର ତ୍ୟାଗ ଓ ତାଙ୍କର ଡେଡିକେସନକୁ। ତ୍ୟାଗ ଯେ କେବଳ ସେଇମାନେ କରିଛନ୍ତି ତାହା ନୁହେଁ, ତ୍ୟାଗ ଆପଣମାନେ ମଧ୍ୟ କରିଛନ୍ତି। ଅତି ଅଲିଅଳରେ ବଢିଥିବା, ପରିବାରର ସବୁଠାରୁ ସାନ ଥିବା ବା ସବୁଠାରୁ ବଡ଼ ଥିବା ସେଇ କୁନି ଛୁଆଟି ଆଜି ଆପଣଙ୍କ ପାଖରେ ବହୁତ ବଡ଼ ହୋଇଯାଇଛି। ଦେଶ ମାତୃକାର ସେବା ପାଇଁ ସେ ନିଜକୁ ଅର୍ପିତ କରିଛି। କର୍ତ୍ତବ୍ୟର ବନ୍ଧନରେ ଦିନ ରାତି 24 ଘଣ୍ଟା କଟିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିସାରିଛି। ତେଣୁ ତ୍ୟାଗ କେବଳ ଏଇ 9 ମାସର ନୁହେଁ, ତ୍ୟାଗ ତ ଆପଣଙ୍କୁ ସାରା ଜୀବନ ଦେବାକୁ ପଡ଼ିବ। କାହିଁକି ଯେତେବେଳେ ଆପଣ ତାକୁ ନିଜ ଗହଣରେ ଚାହିଁବେ, ହୁଏତ ତାଙ୍କୁ ଆପଣ ଆଉ ପାଇପାରନ୍ତି ନାହିଁ। ତାକୁ ସବୁବେଳେ ଦେଖିବେ ସେ ଖାକିରେ ସେମାନଙ୍କର କାର୍ଯ୍ୟଶୈଳୀକୁ ଗୋଟିଏ ସାଧାରଣ ଜନତା ମଧ୍ୟ ସେମାନଙ୍କୁ ମନେ ପକାଇ ପାରିବ ସେମାନଙ୍କର କର୍ତ୍ତବ୍ୟବୋଧ ପାଇଁ। କେଉଁଠି ନା କେଉଁଠି ସେ ନିଜର ସମଗ୍ର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ରାତି ଅନିଦ୍ରା ହୋଇ, ଦିନରେ ନ ଖାଇ ନ ପିଇ, ଦିନକୁ 8 ଘଣ୍ଟା 10 ଘଣ୍ଟା ଠିଆ ହୋଇ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବ। ତେଣୁକରି ମୁଁ ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି, କେବଳ ସେମାନଙ୍କୁ ନୁହେଁ, ସେମାନଙ୍କର ପରିବାରକୁ ମଧ୍ୟ ଭଗବାନ ସେତିକି ଶକ୍ତି, ସାହସ ଏବଂ ଦୃଢ଼ ମନ ଦିଅନ୍ତୁ, ତାକି ସାରା ବିଶ୍ୱ ବି ଏହି ଭବ୍ୟ ପ୍ୟାରେଡର ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିଆସିଛି। ବର୍ତ୍ତମାନ ଆମେ ଦୀକ୍ଷାନ୍ତ ପ୍ୟାରେଡର ଅନ୍ତିମ ପର୍ଯ୍ୟାୟରେ। ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେହୁରୀ। ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେହୁରୀଙ୍କ ନେତୃତ୍ୱରେ ଏହି ସମ୍ପୂର୍ଣ୍ଣ ସମାରୋହକୁ ମନୋରଞ୍ଜନଯୁକ୍ତ କରିଅଛି। ସବ୍ ଇନ୍ସପେକ୍ଟର ଦାସ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜ୍ଞାପନ ପୂର୍ବକ ଅନ୍ତିମ ପର୍ଯ୍ୟାୟ। ଧନ୍ୟବାଦ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ।
ଆମର ଗତ ବର୍ଷ ପ୍ରାୟ 4000 ଉର୍ଦ୍ଧ୍ୱ କନଷ୍ଟେବଲମାନଙ୍କ ରିକ୍ରୁଟମେଣ୍ଟ ହେଇଥିଲା ଏବଂ ତାକୁ ଆମେ ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ଦେଇଥିଲୁ। ତାଙ୍କର ଟ୍ରେନିଂ କେତେ ସରିଲାଣି, କେତେ ଚାଲିଛି, ବର୍ତ୍ତମାନ ସବୁ ପାସିଂ ଆଉଟ୍ ଚାଲିଛି। ବର୍ତ୍ତମାନ ଆମର ଯେଉଁ ଅନୁଷ୍ଠାନଟା ତିଆରି ହେଇଛି ଏବଂ ଏହି ଅନୁଷ୍ଠାନରେ ASI, sub inspector, constable, ହାବିଲଦାର ସମସ୍ତଙ୍କୁ ଟ୍ରେନିଂ ଦିଆଯାଏ ନୟାଗଡ଼। ତ ଏଠି ଅଧିକାଂଶ ଝିଅ ଥିଲେ। ଟୋଟାଲ୍ 564 ଟ୍ରେନିଂ ଅଛନ୍ତି, ସେମାନଙ୍କର ପାସ୍ ଆଉଟ୍ ହେଲା। ଏମାନଙ୍କର 6 ମାସ ଟ୍ରେନିଂ। ଏଇ ଯେଉଁ ଟ୍ରେନିଂ ଆମର ଅଛି, ଏହାକୁ ଆମେ ଇନଡୋର୍ ଆଉ ଆଉଟଡୋର୍ର ଗୋଟେ ଇକ୍ୱାଲି ୱେଟେଜ୍ରେ ଆମେ ଦେଉ। ବିଶେଷ କରି ତାଙ୍କର ଯେମିତି ବୌଦ୍ଧିକ ଏବଂ ଶାରୀରିକ ବିକାଶ ହେବ, ତା ଉପରେ ଧ୍ୟାନ ଦିଆଯାଏ। ଆଇନ
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଏଠି ଆସି ଆମେ ମେ 10 ତାରିଖରେ ଜଏନିଂ କରିଥିଲୁ ଟ୍ରେନିଂରେ। ଦୀର୍ଘ 9 ମାସ ଧରି ଟ୍ରେନିଂ ଚାଲିଲା। ଟ୍ରେନିଂରେ ଆମେ ବହୁତ ପ୍ରକାରର ପ୍ରଶିକ୍ଷଣ ଶିକ୍ଷା ଲାଭ କଲୁ, ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସମସ୍ତ ପ୍ରକାରର ଶିକ୍ଷା ଲାଭ କରି ଟ୍ରେନିଂ ଆମର କମ୍ପ୍ଲିଟ୍ କଲୁ। ଆମର କମାଣ୍ଡାଣ୍ଟ ସାର୍ ମହୋଦୟ ଯେଉଁ ଅଛନ୍ତି, ଆମର ଅଶୋକ କୁମାର ଦେହୁରୀ ସାର୍, ସେ ହେଉଛନ୍ତି ବହୁତ ଭଲ। ସେ ଟ୍ରେନିଂକୁ ଏତେ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ପିଲାମାନଙ୍କର ଯାହା ବି ସୁବିଧା ଅସୁବିଧା ହେଉଥିଲା।
ମୋର ଡିଜିପି କହିଲେ ଯେ ଗ୍ରାସ୍ ରୁଟ୍ରେ ଯେଉଁମାନେ ପୋଲିସ ବ୍ୟବସ୍ଥାରେ ଯେଉଁ ସମସ୍ତ ଅଧିକାରୀ, ସମସ୍ତ ଅଫିସର, କିନ୍ତୁ ଗ୍ରାସ୍ ରୁଟ୍ରେ ଆମମାନଙ୍କୁ ଭୁଲ ଯାଇ ବେସିକାଲି ଆମର କନେଷ୍ଟବଳ, ହୋମଗାର୍ଡ଼ରେ ତ ଆମର ଏଇ ଯେଉଁ ଶିକ୍ଷା ନେଲେ, କ'ଣ ଶିକ୍ଷା ନେଲେ, କ'ଣ ଦାୟିତ୍ୱବୋଧତା ରହିବ?
ଯାହା ବି ଆମେ ରହିଲା, ଆମେ ଦେଶ ପାଇଁ, ଆମ ଓଡ଼ିଶାବାସୀ ପାଇଁ, ଭାରତବାସୀ ପାଇଁ ନିଷ୍ଠାର ସହିତ ଆମ କର୍ତ୍ତବ୍ୟ ସମ୍ପାଦନ କରିବୁ ଆଉ ଲୋକମାନଙ୍କୁ ଆମେ ସମାଜ ସେବା ଯୋଗାଇ ଦେବୁ। ଇକ୍ୱାଲିଟି ବେସିସ୍ରେ ଆମେ ଯାହା ବି ଡ୍ୟୁଟି କରିବୁ, ଇକ୍ୱାଲିଟି ବେସିସ୍ରେ କରିବୁ। କେଉଁଠି ନିଜ ଜାତି
ଆସିକି ଜଏନ୍ କରିଥିଲୁ। ଫାଷ୍ଟ ଫାଷ୍ଟ ବହୁତ ଟିକେ କଷ୍ଟ ଲାଗୁଥିଲା ଆମମାନଙ୍କୁ, ଯେହେତୁ ଆମେ ଏଇ ଫିଜିକାଲ ଆମର ନଥିଲା ପ୍ରାକ୍ଟିସ୍। ତ ଫାଷ୍ଟ ଟାଇମ୍ ଆମକୁ ଆସିଥିଲା। ଆମର ସାର୍ ମାନେ ଯେଉଁମାନେ ଅଛନ୍ତି, ବହୁତ କୋଅପରେଟ୍ କରିଥିଲେ ଆମମାନଙ୍କୁ ଏ ଟ୍ରେନିଂରେ।
ଫାଷ୍ଟ ଫାଷ୍ଟ ତ ସବୁ ଜିନିଷ କଷ୍ଟ ଲାଗେ, କିନ୍ତୁ ଧୀରେ ଧୀରେ ତାପରେ ବହୁତ ମଜା ବି ଅଛି ଏ ଟ୍ରେନିଂ ଭିତରେ। ଇନଡୋର୍, ଆଉଟଡୋର୍, ଲ, IPC, CrPC ସବୁକିଛି ଆମକୁ ପଢ଼ାଯାଇଥିଲା। ଇନଡୋର୍ର ମ୍ୟାଡ଼ାମ୍ ସାର୍ ମାନେ ବି ବହୁତ ଭଲ, ସେମାନେ ବହୁତ କୋଅପରେଟ୍ କରିଥିଲେ। ଆଉ
ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के? तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्ज़ ये दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के? तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।